ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍, ଆଜି ଦେଖିବା ପୁଣି ଓଡ଼ିଆ ବ୍ୟାକରଣ, କାରଣ ଯେହେତୁ ଏଇଟା କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରାଯାଉଛି ତୁମମାନଙ୍କୁ, ତେଣୁ ଆମେ ଆଜି ଦେଖିବା ଓଡ଼ିଆ ବ୍ୟାକରଣ ଉପରେ। ଓଡ଼ିଆ ବ୍ୟାକରଣ ପଦ କ'ଣ ହେଲା, ତାକୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ଆଜି ଦେଖିବା ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି। ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଏକରେ ବିଶେଷ୍ୟ ପଦ, ଦୁଇରେ ବିଶେଷଣ ପଦ, ତିନିରେ ଅବ୍ୟୟ ପଦ, ଚାରିରେ କ୍ରିୟାପଦ, ପାଞ୍ଚରେ ସର୍ବନାମ ପଦ। ଯେମିତି ଇଂଲିଶ ଗ୍ରାମାରରେ ଗୋଟେ ପାର୍ଟ ଅଫ୍ ସ୍ପିଚ୍କୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, noun, pronoun, verb, adverb, preposition, ଇଏ ପୁରା ସେଇଆ ଡିଟୋ। ଓଡ଼ିଆରେ ବି ସେଇ ପଦ ପ୍ରକରଣକୁ ବା ପାର୍ଟ ଅଫ୍ ସ୍ପିଚ୍କୁ କେତେ ଭାଗରେ ବିଭକ୍ତ କରାଗଲା? ପାଞ୍ଚ ଭାଗରେ। ଆଜି ଆମେ ବିଶେଷ୍ୟ ପଦ ଦେଖିବା। କେଉଁ ପଦ ଦେଖିବା? ବିଶେଷ୍ୟ ପଦ। ବିଶେଷ୍ୟ ମାନେ ନାଉନ୍ ହେଲା। ନାଉନ୍ କାହାକୁ କୁହାଗଲା? ଆମେ ଇଂଲିଶରେ କହୁଥିଲେ "All the naming words are called noun." ତେଣୁ ଓଡ଼ିଆରେ କାହାକୁ ବିଶେଷ୍ୟ ପଦ କହିବା? ସମସ୍ତ ନାମବାଚକ ଶବ୍ଦକୁ ହିଁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ଆମେ ବିଶେଷ୍ୟ ପଦ ଗୁଡ଼ିକ ଦେଖିବା। ଆମେ ଏଇଟା ବହି ନେବା, ଏ ଗୋଟିଏ ବିଶେଷ୍ୟ ପଦ ନା ବିଶେଷ୍ୟ ପଦ ନୁହଁ? ଆମେ କଲମ ନେବା, ଏ ଗୋଟେ ବିଶେଷ୍ୟ ପଦ ନା ବିଶେଷ୍ୟ ପଦ ନୁହଁ? ଆମେ ଚେୟାର ନେବା, ଚୌକି, ଏ ଗୋଟେ ବିଶେଷ୍ୟ ପଦ ନା ବିଶେଷ୍ୟ ପଦ ନୁହଁ? କାରଣ ସମସ୍ତ ନାମବାଚକ ଶବ୍ଦକୁ ଏଇ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ପରେ ତାହେଲେ ବିଶେଷ୍ୟ ପଦକୁ କ'ଣ କରାଗଲା? ତାର କ୍ଲାସିଫିକେସନ୍ କରାହେଇଛି ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ: ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ କ'ଣ ସମଷ୍ଟିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟା ଓ ଗୁଣବାଚକ ବିଶେଷ୍ୟ। ସେଇ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିଶେଷ୍ୟ ପଦର କ୍ଲାସିଫିକେସନ୍ ବା ବିଶେଷ୍ୟ ପଦର ଶ୍ରେଣୀ ବିଭାଗ। ଆଜି ଦେଖିଲେ ବିଶେଷ୍ୟ ପଦ କାହାକୁ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରନ୍ତୁ।